ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରୁଛି। ପ୍ରଥମ ଦଳ ଭାବରେ ପ୍ରାର୍ଥୀ ଘୋଷଣା କରିଥିଲା। ଏବେ ନେତାମାନଙ୍କୁ ଦାୟିତ୍ୱ ବଣ୍ଟାଯାଉଛି। ପ୍ରଥମେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଗତକାଲି ଆଉ 12 ଜଣ ନେତାଙ୍କୁ ବିଭିନ୍ନ ବ୍ଲକ ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱ ମିଳିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କର ଦେଖା ମିଳୁନି। ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କୁ ଦଳ କୌଣସି ଦାୟିତ୍ୱ ଦେଇଛି କି ନାହିଁ, ତାହା ବି ସ୍ପଷ୍ଟ ହୋଇନି। ତେବେ ଯେଉଁ ସୁଶାନ୍ତ ସିଂ ପଦ୍ମପୁର ଉପନିର୍ବାଚନ ସମୟରେ ଆଗରେ ଥିଲେ, ଏବେ ତାଙ୍କର ଦେଖା ନ ମିଳିବା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି ଯେ ଝାରସୁଗୁଡ଼ା ଉପନିର୍ବାଚନରୁ ସୁଶାନ୍ତଙ୍କୁ ଜାଣିଶୁଣି ଦଳ ଦୂରେଇ ରଖିଛି ନା ଏହା ପଛରେ କୌଣସି ସ୍ୱତନ୍ତ୍ର ରଣନୀତି ରହିଛି? କାରଣ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ସୁଶାନ୍ତଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ ବିରୋଧୀ, ଆଉ ସୁଶାନ୍ତଙ୍କ ସହ ନବ ଦାସଙ୍କର ସମ୍ପର୍କ ଭଲ ନଥିବା ଚର୍ଚ୍ଚା ହେଉଥିଲା।
ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ କହିଥିଲେ କିଛି ଦିନ ତଳରୁ ଯୋଉ କଥାକୁ, ତାକୁ ବିଜୁ ଜନତା ଦଳ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ସ୍ୱୀକାର କରିଛି। ଦଳର ନେତାମାନଙ୍କର ସମ୍ପୃକ୍ତି ଅଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ, ଇଏ କଥାକୁ ନେଇକି ଆରୋପ କରିଥିଲେ ଏବଂ ଯୋଉମାନଙ୍କ ନାଁ ସେଥିରେ ସେ ଉପସ୍ଥାପନ କରିଥିଲେ, ସେଇ ଲୋକମାନଙ୍କୁ ଆଜି ସେ ନିର୍ବାଚନରୁ ଦୂରେଇକି ରଖାହେଇଛି। ତାର ଅର୍ଥ ହେଉଛି ସେଥିରେ ଯୋଉ ଲୋକମାନଙ୍କର ଯୋଉ କ୍ରୋଧ ଅଛି, ସେଠି ନବ ଦାସଙ୍କ ହତ୍ୟାକୁ ନେଇକି ବିଜୁ ଜନତା ଦଳର ନେତାମାନଙ୍କ ଉପରେ ଯୋଉ କ୍ରୋଧ ଅଛି ସାଧାରଣ ଲୋକଙ୍କର, ଯୋଉମାନେ ନବ ଦାସଙ୍କ ସାଙ୍ଗରେ ଥିଲେ, ସେ କ୍ରୋଧରୁ କେମିତି ବର୍ତ୍ତିବେ ସେଥିପାଇଁ ଆଜି ଆପ୍ରାଣ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏବଂ ମୁଁ ତ କହୁଛି, ଯୋଉ କଥାକୁ ବିରୋଧୀ ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି, ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି। ଏବଂ ଏଇଥି ତା ମାନେ ହେଉଛି ଅଫିସିଆଲି ଏକଥା ସ୍ୱୀକାର କରୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏ କଥାକୁ ଅଫିସିଆଲି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି। ଏବଂ ମୁଁ ଭାବୁଛି ସେଇଥିପାଇଁ ହୁଏତ ଯେ ଇନଭେଷ୍ଟିଗେସନ ଯୋଉ ରାସ୍ତାରେ ଯିବା କଥା, ସେ ରାସ୍ତାରେ ଇନଭେଷ୍ଟିଗେସନକୁ ନ ନେଇକି ତାକୁ ବାଟବଣା କରିବା, ତାକୁ ଭ୍ରମିତ କରିବା ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ସରକାରୀ ସ୍ତରରେ ବି ସେ କଥାର ଉଦ୍ୟମ ଜାରି ରହିଛି।
ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ବିବାଦ ଉଠିବା ଏଇଥିପାଇଁ ସ୍ୱାଭାବିକ କୁହାଯାଇପାରେ, କାରଣ ଆମେ ଏହାରି ଭିତରେ ଦେଖିଛୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂଙ୍କୁ ନେଇ ଅନେକ ଗୁଡ଼ିଏ ବିବାଦ ଆମେ ଦେଖିବାକୁ ପାଇଲୁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଧାସଳଖ ପଶ୍ଚିମ ଓଡ଼ିଶାର ଏହି ନେତାଙ୍କୁ ଟାର୍ଗେଟ କରୁଥିଲେ। ସେଇଥିପାଇଁ ହୁଏତ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ତାଙ୍କୁ କୌଣସିଥିରେ ଦେଖିବାକୁ ମିଳୁନାହିଁ। ଇଏ ଆଶଙ୍କା ବା ଏଭଳି ଏକ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ନଜରରେ ପଡୁଛି, କାହିଁକି ନା ୟା ପୂର୍ବରୁ ଯୋଉ ଉପନିର୍ବାଚନ ହେଇଥିଲା ପଦ୍ମପୁରରେ, ସେ ଉପନିର୍ବାଚନରେ ଶାସକ ଦଳ ତରଫରୁ ନିର୍ବାଚନ ପରିଚାଳନାରେ ସୁଶାନ୍ତ ସିଂଙ୍କର ଏକ ପ୍ରମୁଖ ଭୂମିକା ଥିଲା ଏବଂ ସିଏ ହିଁ ସବୁଠୁ ବେଶୀ ଦୃଶ୍ୟମାନ ହଉଥିଲେ ଟେଲିଭିଜନ ପରଦାରେ କୁହନ୍ତୁ ବା ଗ୍ରାଉଣ୍ଡରେ କୁହନ୍ତୁ। ତେଣୁକରି ସ୍ୱାଭାବିକ ଭାବରେ ତାଙ୍କୁ ଯେତେବେଳେ ପର୍ଯ୍ୟବେକ୍ଷକ ସୂଚୀରୁ ବାଦ ଦିଆହେଇଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ସେଟା ଲୋକଙ୍କ ନଜରରେ ନିଶ୍ଚୟ ପଡିବ ଏବଂ ତାର କାରଣ କଣ ହେଇପାରେ ତାକୁ ନେଇକି ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା, ବିଭିନ୍ନ ଆକଳନ ହବାଟା ସ୍ୱାଭାବିକ। ଏବଂ ଯାହା ଜଣା ପଡୁଛି ଯେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିକିରି ବିରୋଧୀ ଦଳ ନେତା ଯୋଉ ଅଭିଯୋଗ ଆଣିଛନ୍ତି ଯେ ନବ ଦାସଙ୍କର ହତ୍ୟା ପଛରେ ତାଙ୍କର ହାତ ଥାଇପାରେ ବା ତାଙ୍କର ରାଜନୈତିକ ଶତ୍ରୁତା କାରଣରୁ ସେ ଯେହେତୁ ସେ ଆଗରୁ ଜଣେ ଟାଣୁଆ ନେତା ଅଛନ୍ତି ଏବଂ ଆଉ ଜଣେ ଟାଣୁଆ ନେତାଙ୍କର କ୍ରମାଗତ ଯୋଉ ବାହାରୁ ଆସିଥିବା, କଂଗ୍ରେସରୁ ସେ ଯେହେତୁ ଆସିଥିଲେ, ତାଙ୍କୁ ନେଇକିରି ଦଳୀୟ ନେତାଙ୍କ ଭିତରେ କିଛି ଅସନ୍ତୋଷ ଥିଲା, କିଛି କ୍ରୋଧ ଥିଲା, ଯାହାର ପରିପ୍ରକାଶ ସ୍ୱରୂପ ଶେଷରେ ତାଙ୍କୁ ହତ୍ୟା କରାଗଲା ବୋଲି ଯୋଉ ଅଭିଯୋଗ ଉଠିଛି, ସେଇ ଅଭିଯୋଗର କୌଣସି ଯେମିତି ଆଡଭର୍ସ ଇମ୍ପାକ୍ଟ ବା କୌଣସି ତାଙ୍କ ନିର୍ବାଚନ ଜିତିବା ଫଳାଫଳ ଉପରେ ନ ପଡେ, ସେଇଟା ନିଶ୍ଚିତ କରିବା ପାଇଁ ହୁଏତ
ହୁଏତ ସେଇ କାରଣ ପାଇଁ କରାଯାଇଥାଇପାରେ। ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି ବା ଯେଉଁ କାରଣ କଥା କହୁଛନ୍ତି, ୟା ସହିତ ଆମେ ଆଉ ଗୋଟିଏ ଦୁଇଟି କାରଣକୁ ନେଇ ଆଲୋଚନା ମଧ୍ୟ କରିବା, କାରଣ ଏଭଳି ସନ୍ଦେହ ବର୍ତ୍ତମାନ ସମୟରେ ବା ଏଭଳି ଗୋଟିଏ ପଏଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ବିଗତ ଅନେକ ନିର୍ବାଚନରେ, ବିଶେଷତଃ ପଶ୍ଚିମ ଓଡ଼ିଶା ନିର୍ବାଚନ ଗୁଡ଼ିକରେ ଆମେ ସୁଶାନ୍ତ ସିଂଙ୍କୁ ଦେଖିଛୁ ସକ୍ରିୟ ଭାବରେ ପ୍ରଚାର ମଇଦାନରେ ସେ ଥାନ୍ତି।
ଏବଂ ନିର୍ବାଚନର ଦାୟିତ୍ୱ ତୁଲାଇଥାନ୍ତେ, କିନ୍ତୁ ଚଳିତ ଥର ତାଙ୍କୁ ଦେଖିବାକୁ ମିଳୁନି। ଗୋଟିଏ ପଟେ ନବ ଦାସ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିବା ବା ତାଙ୍କ ପାଖରେ କିଛି ତଥ୍ୟ ଥିବା ନେଇ ବିରୋଧୀ ଦଳ ବାରମ୍ବାର ଟାର୍ଗେଟ କଲେ, ଅନ୍ୟପଟେ ଏମିତି ବି କୁହାଯାଉଛି ଯେ ନବ ଦାସଙ୍କ ପରିବାର ସହିତ ତାଙ୍କର ଭଲ ସମ୍ପର୍କ ନାହିଁ, ସେଥିପାଇଁ ହୁଏତ ତାଙ୍କୁ ଦୂରେଇ ଦିଆଯାଉଛି, କାରଣ ନବ ଦାସଙ୍କ ଝିଅକୁ ଟିକେଟ ଦିଆଯାଉଛି ଦଳ ତରଫରୁ। ତୃତୀୟତଃ ଆପଣ ମଧ୍ୟ ଜାଣିଥିବେ ଯେ କିଛି ଦିନ ଧରି ନକଲି ସାର୍ଟିଫିକେଟକୁ ନେଇ ରାଜ୍ୟରେ ତୁମ୍ବି ତୁଫାନ ଚାଲିଛି, ଆଉ ନକଲି ସାର୍ଟିଫିକେଟର ଯିଏ ମାଷ୍ଟର ମାଇଣ୍ଡ ମନୋଜ ଦାସଙ୍କ ସହିତ ଏକ ଫଟୋ ସୁଶାନ୍ତ ସିଂଙ୍କର ଭାଇରାଲ ମଧ୍ୟ ହେଉଛି। ହୁଏତ ଏସବୁ କାରଣ ପାଇଁ ଉପନିର୍ବାଚନରେ କୌଣସି ପ୍ରକାର ରିସ୍କ ନେବା ପାଇଁ ଶାସକ ଦଳ ଚାହୁଁନି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଜଣେ ବିବାଦୀୟ ବ୍ୟକ୍ତିତ୍ୱ ହିସାବରେ ସିଏ ଯଦି ନିର୍ବାଚନ ପ୍ରଚାରର ମଙ୍ଗ ଧରିବେ ଝାରସୁଗୁଡ଼ାରେ, ତାର ନିଶ୍ଚିତ ଭାବରେ ଭୋଟରଙ୍କ ଉପରେ ପ୍ରଭାବ ପଡିବ। ହୁଏତ ବିଜେଡିର ଫଳାଫଳକୁ ସେଟା ପ୍ରଭାବିତ କରିବାର ଆଶଙ୍କା ଅଛି। ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଉଠିଛି ସୁଶାନ୍ତ ସିଂଙ୍କ ବିରୁଦ୍ଧରେ, ସେଥିରେ କୌଣସି ସତ୍ୟତା ଥାଉ ବା ନଥାଉ, କିନ୍ତୁ ସ୍ୱାଭାବିକ ଭାବରେ ତାଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ପୂର୍ବ ଉପନିର୍ବାଚନ ମାନଙ୍କରେ ଯେମିତି ସିଏ ସବୁଠୁ ବେଶୀ ଦେଖାଯାଉଥିଲେ, ବିଜେପୁର କୁହନ୍ତୁ ବା ପଦ୍ମପୁର କୁହନ୍ତୁ, ସେମିତି ଯଦି ଏଠି ହୁଏ ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ତାକୁ ଜୋରସୋରରେ ବିରୋଧୀ ଦଳ ଏବଂ ବିଶେଷ କରି ବିଜେପି ତରଫରୁ ସେ ତାକୁ ପ୍ଲେ ଅପ୍ କରିବାକୁ ଚେଷ୍ଟା କରାଯିବ, ତାକୁ ସବୁବେଳେ ଟାର୍ଗେଟ କରାଯିବ ଏବଂ ତାର କାଳେ ନିର୍ବାଚନ ଫଳାଫଳ ଉପରେ ପ୍ରତିକୂଳ ପ୍ରଭାବ ପଡିପାରେ, ସେଇ ଆଶଙ୍କାରେ ତାଙ୍କୁ ନିର୍ବାଚନ ପ୍ରଚାରରୁ ହୁଏତ ଦୂରେଇ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ଯାହା ଯୋଉ ଯୋଉ କାରଣ ସବୁ ଦେଖେଇଲେ ସବୁ ଗୁଡାକ ନିଶ୍ଚିତ ଭାବରେ ରେଲିଭେଣ୍ଟ, କିନ୍ତୁ ମୁଁ ଭାବୁଛି ସବୁଠୁ ବେଶୀ ଯୋଉଟା ପ୍ରଭାବିତ କରିଥିବ ଏ ନିଷ୍ପତ୍ତିକୁ ସେଟା ହଉଛି ଯେ ନବ ଦାସଙ୍କର ହତ୍ୟାରେ ତାଙ୍କର ସମ୍ପୃକ୍ତିକୁ ଯୋଉ ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର, ସେଇଟା ହିଁ ସବୁଠୁ ବଡ କାରଣ ହେଇଥିବ। କାହିଁକି ନା ଏଥିରେ ସନ୍ଦେହ ନାହିଁ ଯେ ଏଇ ଝାରସୁଗୁଡା ଉପନିର୍ବାଚନରେ ନବ ଦାସଙ୍କର ହତ୍ୟା ଏବଂ ତା ପଛରେ ଯଦି କୌଣସି ରାଜନୈତିକ ଷଡଯନ୍ତ୍ର ରହିଛି, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ହବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।